ନମସ୍କାର, ମୁଁ ଗିରିଧାରୀ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ତୁମ ଖୁସି ଆମ ଖୁସିକୁ welcome କରୁଛି। ତ ଆଜିର ଭିଡ଼ିଓରେ GPF account ସ୍ଲିପ୍କୁ କିପରି ମୋବାଇଲରେ ଡାଉନଲୋଡ଼୍ କରିବେ, ତାହା ଲାଇଭ୍ ଡେମୋ କରି ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକୁ ଯେତେବେଳେ ବି ମୁଁ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଗୁଗଲ୍ କ୍ରୋମ୍କୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ GPF account slip ଲେଖି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ମୁଁ ସର୍ଚ୍ଚ କଲି, ତ ଏହିପରି ଏକ ପେଜ୍ଟି ଓପନ୍ ହେଇଯିବ। ତାପରେ ପ୍ରଥମେ ଥିବା link IFMS Odisha Teachers Provident Fund queries ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଓପନ୍ ହେଇଯିବ। ତାପରେ ଆକାଉଣ୍ଟ ସ୍ଲିପ୍ ସାଇଟ୍ରେ ପ୍ରଥମେ ସିରିଜ୍ ବସେଇବାକୁ ହୋଇଥାଏ। ତ ସିରିଜ୍ ଗୁଡ଼ିକ PS, MS, AC ଟାଇପ୍ର ହୋଇଥାଏ। ତ ତାପରେ ଦେଖନ୍ତୁ, ମୁଁ ସିରିଜ୍ରେ PS ଲେଖି ତଳକୁ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଘୁରୁଛି। ତ ଠିକ୍ ଥିଲେ ଠିକ୍ ଚିହ୍ନ ଆସିବ। ତ ଦେଖନ୍ତୁ, ମୋର ଠିକ୍ ଚିହ୍ନ ଆସିଗଲା, ମାନେ ଠିକ୍ ଅଛି। ତାପରେ ଆକାଉଣ୍ଟ ନମ୍ବରଟି ବସେଇବା। ଦେଖନ୍ତୁ, ମୁଁ ଆକାଉଣ୍ଟ ନମ୍ବରଟି ବସାଉଛି। ସେମିତି ଆକାଉଣ୍ଟ ନମ୍ବର ବସେଇ ସାରିଲା ପରେ ମୁଁ ତଳକୁ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଦେଖନ୍ତୁ, ସେମିତି ଘୁରୁଛି, ଘୁରି ଘୁରିକା ଟିକ୍ ଚିହ୍ନ ଆସିଯାଉଛି। ତାପରେ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଓଡ଼ିଶା ଟ୍ରେଜେରୀ ସହିତ ରେଜିଷ୍ଟର ହୋଇଛି, ସେଇ ନମ୍ବରଟିକୁ ଆପଣ ଏଇଠାରେ ବସାନ୍ତୁ। ତ ତାପରେ ଦେଖନ୍ତୁ, ଘୁରୁଛି, ଘୁରିକି ଟିକ୍ ଚିହ୍ନଟି ଆସିଗଲା, ଅର୍ଥାତ୍ ମୋବାଇଲ ନମ୍ବରଟି ସଠିକ୍ ଅଛି। ତ ଦେଖନ୍ତୁ, ଫାଇନାନ୍ସିଆଲ ଇୟର୍ରେ 2000 ମସିହା ବସେଇଦେଲି। ତ ରେଡ଼୍ କଲର୍ରେ ଲେଖୁଛି, "Your account slip is available from 2001 onwards", ଅର୍ଥାତ୍ 2001 ମସିହା ଠାରୁ ଉପଲବ୍ଧ। କିନ୍ତୁ ମୋର 2011 ମସିହା ଆବଶ୍ୟକ, ତେଣୁ 2011 ଟାଇପ୍ କରିଦେଉଛି। ତ ତାପରେ ଦେଖନ୍ତୁ, କ୍ଲିକ୍ ଫର୍ OTP ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏହିପରି ଏକ ଇନଫର୍ମେସନ୍ ଆସିଯାଉଛି, ଯେଉଁଠାରେ ଲେଖାଯାଇଛି କି ଆପଣଙ୍କର OTP 15 ମିନିଟ୍ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ। ତ ଦେଖନ୍ତୁ, OTP ଆସିଗଲା। ବର୍ତ୍ତମାନ ସେଇ OTPକୁ ମୁଁ enter OTP here box ଉପରେ ବସେଇ ଦେଉଛି। ତ ଦେଖନ୍ତୁ, ମୁଁ ବସେଇ ଦେଉଛି। ତ ଏଠାରେ ଠିକ୍ ଅଛି। ଠିକ୍ ହେଲା ପରେ ଦେଖନ୍ତୁ, ଏଠାରେ ଯେଉଁ ଲେଖାଯାଇଛି ଜେନେରେଟ୍ ଆକାଉଣ୍ଟ ସ୍ଲିପ୍, ତ ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଇ ଜେନେରେଟ୍ ଆକାଉଣ୍ଟ ସ୍ଲିପ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଡାଉନଲୋଡ଼୍ ହୋଇଗଲା। ଡାଉନଲୋଡ଼୍ ହୋଇଗଲା ପରେ ଆପଣ ଡାଉନଲୋଡ଼୍ ଏଗେନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତାକୁ ଆପଣ ଏଇ ଆପ୍ ସହିତ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କର ଏଇଠାରେ ଆକାଉଣ୍ଟ ସ୍ଲିପ୍ଟି ଆସିଗଲା। ତ ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ମାସରେ କେତେ କଟୁଛି, ସେସବୁ ଆପଣ ଏଇଠାରେ ଦେଖିପାରିବେ। ତ ଆପଣଙ୍କର ଡିଟେଲ୍ସ ସବୁ ଏଇଠାରେ ଦେଖି ଜାଣିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ। କିଛି ଆବଶ୍ୟକ ହେଲେ କମେଣ୍ଟ କରନ୍ତୁ, ମୁଁ ଯଥାସମ୍ଭବ ହେଲ୍ପ କରିବି। ଭିଡ଼ିଓଟି ଭଲ ଲାଗିଲେ ହାର୍ଟରୁ ଗୋଟେ ଲାଇକ୍ ଦିଅନ୍ତୁ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।